କହିଦେଲେ ମମତା ଦିଦି, 10 ଦିନ ଭିତରେ ବଳାତ୍କାରୀକୁ ମିଳିବ ଫାଶୀ। କୋଲକାତା ଆରଜିକର ହସ୍ପିଟାଲରେ ଘଟିଥିବା ଟ୍ରେନିଂ ଡାକ୍ତର ଓ ଦୁଷ୍କର୍ମ ମାମଲାକୁ ନେଇ ଆଜି ବି ସାରା ଦେଶରେ ବିବାଦ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ଆଜି ପଶ୍ଚିମବଙ୍ଗ ବିଧାନସଭାରେ ଆଣ୍ଟି ରେପ୍ ବିଲ୍ ଆଗତ ହୋଇଛି। ରାଜ୍ୟ ବିଧାନସଭାର 2 ଦିବସୀୟ ବିଶେଷ ଅଧିବେଶନ ଅନ୍ତିମ ଦିନରେ ମମତା ବାନାର୍ଜୀ ସରକାର ଏହି ବିଲ୍କୁ ଆଗତ କରିଛନ୍ତି। ଦୋଷୀମାନଙ୍କୁ 10 ଦିନ ଭିତରେ ଫାଶୀଦଣ୍ଡ ଦେବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ଏ ବିଲ୍ର ନାମ ଅପରାଜିତା ୱିମେନ୍ ଆଣ୍ଡ ଚାଇଲ୍ଡ ପଶ୍ଚିମବଙ୍ଗ ଅଧିକାର ଆଇନ ଓ ସଂଶୋଧନ ବିଲ୍ 2024 ରଖାଯାଇଛି। ଏହି ବିଲ୍ରେ ଦୋଷୀଙ୍କୁ 10 ଦିନ ଭିତରେ ଫାଶୀ ଦେବାର ବ୍ୟବସ୍ଥା ରହିବା ସହିତ ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ 21 ଦିନ ଭିତରେ ଦାଖଲ କରିବା, ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରିବା ଓ ଧାର୍ଯ୍ୟ ସମୟରେ ଶୁଣାଣି ସମାପ୍ତ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସୂଚନାଯୋଗ୍ୟ ଯେ ଅଗଷ୍ଟ 9 ତାରିଖରେ ଜୁନିୟର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରାଯିବା ସହିତ ତାଙ୍କୁ ହତ୍ୟା କରାଯାଇଥିଲା। ତାପରଠୁ ପଶ୍ଚିମବଙ୍ଗ ସମେତ ସାରା ଦେଶରେ ମହିଳା ଡାକ୍ତରଙ୍କୁ ନ୍ୟାୟ ପାଇଁ ଦାବି ହୋଇଆସୁଛି। କୋଲକାତା ରାଜରାସ୍ତାରେ ଜୁନିୟର ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୋଲକାତାର ନିର୍ଭୟା ପାଇଁ ନ୍ୟାୟ ଦାବି କରୁଛନ୍ତି ଓ ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିବାରେ ଲାଗିଛନ୍ତି। Bureau report, Jagruti live media.